ଭାବି ନେଇଥିଲି ଏମିତି ବର୍ଷା ହେବ ବୋଲିକି। ମୁଁ ଟିକେ 15 ମିନିଟ୍ ଲେଟ୍ରେ ଆସିଲି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା ଯାଜପୁରରେ, ସେଇଠୁ ଆସିଲି, ସେଇଥିପାଇଁ ଟିକେ ଡେରିରେ ଆସିଲି। 10 ମିନିଟ୍ରେ ସାରିଦେବି, ବସିଯାଆନ୍ତୁ, 10 ମିନିଟ୍ରେ ସାରିଦେବା। ମୁଁ ଦୁଇଟା ଉଦ୍ଦେଶ୍ୟ ନେଇକି ଆପଣଙ୍କ ପାଖରେ ଆସିଛି। ପ୍ରଥମ ହେଉଛି, ମୁଁ ଆପଣମାନଙ୍କୁ ନୂଆ-ଓ କାର୍ଯ୍ୟକ୍ରମରେ ମିଟ୍ କରିଥିଲି। ସେଇ ସମୟରେ କିଛି ପିଲାମାନେ ଅନୁରୋଧ କରିଥିଲେ, ସାର୍, ଆମର ବାପା ମା ବହୁତ କଷ୍ଟ କରିକି ଆମକୁ ପାଠ ପଢାଉଛନ୍ତି, ଦିନ ରାତି ଏକା କରିକି କାଟିଛନ୍ତି, ଫିସ୍ ପେ କରିବାକୁ ପଡୁଛି, ବହି ପତ୍ରରେ ଖର୍ଚ୍ଚ ହଉଛି, ଏମିତି ଗୁଡ଼ାଏ ଖର୍ଚ୍ଚ ହଉଛି। ଯଦି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି ଗୋଟେ ଛାତ୍ର ବୃତ୍ତି ହବ, ତାହେଲେ ଆମେ ଉପକୃତ ହବ ବୋଲିକି ଆପଣମାନଙ୍କ ଭିତରୁ କିଛି ପିଲା ପ୍ରସ୍ତାବ ରଖିଥିଲେ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ। ଆଜି ଆପଣଙ୍କ କଲେଜରେ ନୂଆ-ଓ ସ୍କଲାରସିପ ମିଳିବାର ଅଛି। ଜଲ୍ଦି ଡାକିଦେବା ପିଲାମାନଙ୍କୁ।
ସ୍ୱାଗତ କରିବା ମଞ୍ଚରେ ଜୁଲୋଜି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମୋନାଲିସା ମହାନ୍ତି, ପରେ ପରେ Omkar Mishra, Monalisa Jujhar Singh, Kishore Kumar Jena, Baishakhi Raut, Abhishek Panda,
All the best. Jay Jagannath. All the best. All the best. ଟିକେ ତାଲି ମାରିବେ। All the best. All the best.
Baishakhi Raut,
କୋଉ class?
Abhishek Panda,
All the best.
Shrabani Samantaray,
All the best.
Debadatta Mohanty,
All the best, Shrabani.
Debadatta Mohanty, Rituparna Priyadarshini,
All the best.
Rituparna Priyadarshini, ପରେ ପରେ Sritam Behera,
All the best, Rituparna.
Rajashree Prusty,
All the best.
Biswaranjan Patnaik,
All the best. Jay Jagannath.
Bhagyashree Behera,
All the best.
Chandini Hikaka,
All the best. All the best.
Apala Boitai.
All the best. ଏବେ ସେ ମୁହୂର୍ତ୍ତ ଆପଣଙ୍କ ବଟନ ପ୍ରେସ୍ କରାଯିବ ଆପଣମାନଙ୍କ ପାଖରେ। Honorable CM's message for ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା। ଟିକେ ସାଇଡରେ ଆସିଯିବା।
ଜୟ ଜଗନ୍ନାଥ। ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋ ଶୁଭେଚ୍ଛା। ପିଲାମାନେ, ତୁମେମାନେ ହେଉଛ ଓଡ଼ିଶାର ଶ୍ରେଷ୍ଠ ସମ୍ପଦ। ନୂଆ-ଓ କାର୍ଯ୍ୟକ୍ରମରେ ତୁମମାନଙ୍କର ପ୍ରତିଭା ମୋତେ ବହୁତ ଖୁସି ଦେଇଛି। ମୁଁ ଚାହେଁ ତୁମମାନଙ୍କ ପ୍ରତିଭାରେ ଓଡ଼ିଶା ଗର୍ବ କରୁ, ସାରା ଦେଶ ଗର୍ବ କରୁ। ତୁମ ଦକ୍ଷତାର ଆହୁରି ବିକାଶ ହେଉ। ତୁମମାନଙ୍କର ଏକ ସୁନ୍ଦର ଭବିଷ୍ୟତ ପାଇଁ ଓଡ଼ିଶା ସରକାର ନୂଆ-ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ମୁଁ ଚାହେଁ ଯେ ମୁଁ ଓଡ଼ିଶାର କେହି ଜଣେ ବି ଛାତ୍ରଛାତ୍ରୀ ପଇସା ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ନ ହେଉ। ଏହା ହେଉଛି ଆମର ନୂଆ-ଓ ଯୋଜନାର ଲକ୍ଷ୍ୟ। ଏହି ଯୋଜନାରେ ଅଣ୍ଡର ଗ୍ରାଜୁଏଟ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ ପ୍ରତି ଛାତ୍ରୀ ପାଇବେ 10,000 ଟଙ୍କା, ପ୍ରତି ଛାତ୍ର ପାଇବେ 9,000 ଟଙ୍କା। କଲେଜ ଓ ୟୁନିଭର୍ସିଟି ଲେଭେଲରେ 6 ଲକ୍ଷ ଛାତ୍ରଛାତ୍ରୀ ଉପକାର ପାଇବେ। ସବୁ ଏଲିଜିବଲ୍ ଛାତ୍ରଛାତ୍ରୀ ଏହି ସ୍କଲାରସିପ ସୁବିଧା ପାଇବେ। ତୁମମାନଙ୍କ ଉଚ୍ଚ ଶିକ୍ଷାର ସ୍ୱପ୍ନ ପୂରଣ ହେବ। ଜୀବନର ଲକ୍ଷ୍ୟ ହାସଲ ପାଇଁ ଶକ୍ତି ମିଳିବ। ଆମେ ସମସ୍ତେ ମିଶି ଗଢ଼ିବା ନୂଆ ଓଡ଼ିଶା। ମୁଁ ତୁମ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂଆ-ଓ ଛାତ୍ରବୃତ୍ତି ଯୋଜନା ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସ୍ଥିତ ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟର 2634 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 2.60 କୋଟି ଟଙ୍କା ମଞ୍ଜୁର।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଖୁବ ଶୀଘ୍ର SMS ପାଇବେ। ମେସେଜ ପାଇଗଲେ? କିଏ କିଏ ପାଇଗଲେ? ଫୋନ ଉଠେଇକି ଦେଖିଲେ। ଏ ବିଜେପି ତାହେଲେ ବହୁତ ସୁପର ଫାଷ୍ଟ, ଏତେ ଜଲ୍ଦି ପାଇଗଲେ। ପିଲାମାନଙ୍କ ପାଖରେ ମୋର ବିନମ୍ର ଅନୁରୋଧ ରହିବ, ପ୍ରଥମ ଥର କରିକି ଆପଣଙ୍କର ଜୀବନରେ ସରକାର ପାଖରୁ ଏତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି। ଆପଣଙ୍କର ବାପା ମା ସାଙ୍ଗରେ କଥା ହୁଅନ୍ତୁ, ଆପଣଙ୍କର ଗୁରୁଜନ ମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କର ମତାମତ ନେଇକି ଠିକ ଠାକ ପାଠ ପଢାରେ ଖର୍ଚ୍ଚ କରନ୍ତୁ। ଏଇଟା ମୋର ବିନମ୍ର ଅନୁରୋଧ। କରିବେ? Very good. ଏଇଟା ହେଲା ଫାର୍ଷ୍ଟ ନୂଆ-ଓ ସ୍କଲାରସିପ। ସେକେଣ୍ଡ ଅଛି, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରିବି। ଆପଣମାନେ କିଛି କିଛି ପିଲା ନ୍ୟୁଜ ପେପରରେ ଦେଖିଥିବେ କିମ୍ବା ସୋସିଆଲ ମିଡିଆରେ ଦେଖିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ଗୋଟେ ସ୍ମାର୍ଟ କାର୍ଡ ବ୍ୟବସ୍ଥା କରିଛନ୍ତି। ସବୁ ପିଲା ପାଇବେ ସ୍ମାର୍ଟ କାର୍ଡ। ଏ କାର୍ଡର ନାଁ ହଉଛି ନବୀନ ଓଡ଼ିଶା ସ୍ମାର୍ଟ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ କାର୍ଡ। ଏ କାର୍ଡରେ କଣ କଣ ସୁବିଧା ପାଇବେ ଆଉ ଏ କାର୍ଡଟା ରିଚାର୍ଜ କରିବା ପାଇଁ ଆପଣମାନଙ୍କର କର୍ତ୍ତବ୍ୟ କଣ ରହିବ, ଏ ଦୁଇ ପଦ ମୁଁ କହିବି। ପ୍ରଥମରେ ଆପଣ କଣ କଣ ସୁବିଧା ପାଇବେ କିଛି ଲିଷ୍ଟଟା ମୁଁ କହିବି, ତାପରେ ବି ଆପଣମାନଙ୍କ ପାଖରେ ମତାମତ ନେଇକି ସେ ଲିଷ୍ଟଟା ବଢା ହବ। ପ୍ରଥମ ସୁବିଧା ହବ, ଆପଣମାନେ ୱାଇଫାଇ ସୁବିଧା ପାଇବେ ଏ କାର୍ଡ ଜରିଆରେ, और ଫୋନର ରିଚାର୍ଜ ସୁବିଧା ବି ପାଇବେ। କ୍ୟାରିୟର କାଉନସିଲିଂ ପାଇଁ ଅନଲାଇନରେ ସୁବିଧା ପାଇବେ। ବହି ପତ୍ର କିଣିଲେ ସେଇଥିରେ କନସେସନ ପାଇବେ। ବସ୍, ଟ୍ରେନ, ଫ୍ଲାଇଟ୍ ସବୁରେ ଷ୍ଟୁଡେଣ୍ଟ ମାନଙ୍କୁ ଏ ସ୍ମାର୍ଟ କାର୍ଡ ଜରିଆରେ କନସେସନ ଦିଆଯିବ। ଆପଣମାନଙ୍କର ଓଭରଅଲ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯୋଉ ବି ଦରକାର ପାଠ ପଢା ପାଇଁ, ଏ ସବୁ ଏ କାର୍ଡ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଆଜି ମାଲକାନଗିରି ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନଲାଇନ ଜରିଆରେ ଏଇଟାକୁ ଇନାଗୁରେଟ କରିଛନ୍ତି ଏ ପୋର୍ଟାଲଟାକୁ। ମୋର ଅନୁରୋଧ ରହିବ, ପିଲାମାନେ ଜଲ୍ଦି ଆପ୍ଲାଇ କରନ୍ତୁ, ରେଜିଷ୍ଟ୍ରେସନ କରନ୍ତୁ ନବୀନ ଓଡ଼ିଶା ସ୍ମାର୍ଟ କାର୍ଡ ପାଇଁ। The first smart card, the first state smart card is called the magic card. A magic card ଟା ଗୋଟେ ବେସ୍ କାର୍ଡ। ଏ କାର୍ଡରେ ସବୁ ପିଲା କିଛି କିଛି ସୁବିଧା ପାଇବେ। କିନ୍ତୁ ଆପଣ କେମିତି ଏ କାର୍ଡଟାକୁ ରିଚାର୍ଜ କରିବେ, କେମିତି ଏ କାର୍ଡଟାକୁ ପାୱାର କରିବେ, ଆପଣମାନଙ୍କୁ କିଛି କର୍ତ୍ତବ୍ୟ ଅଛି, ସେଇଟାକୁ କରିବାକୁ ପଡିବ। ପ୍ରଥମ କର୍ତ୍ତବ୍ୟ ରହିବ, ଆପଣମାନେ କ୍ଲାସକୁ ଟାଇମଲି ଆସିବାକୁ ପଡିବ, ଆଟେଣ୍ଡାନ୍ସ ଦେବାକୁ ପଡିବ। ନମ୍ବର 2, ଆପଣମାନଙ୍କର ପାଠ ପଢା ପାଇଁ ବି କିଛି ପରିମାଣରେ ୱେଟେଜ ଦିଆଯିବ, ବେଶୀ ନାହିଁ, କିଛି ପରିମାଣରେ ୱେଟେଜ ଦିଆଯିବ। କିନ୍ତୁ ଏ କାର୍ଡର ମୂଳ ଉଦ୍ଦେଶ୍ୟ ରହିବ ଆପଣମାନଙ୍କର ଓଭରଅଲ ପର୍ସନାଲିଟି କେମିତି ଡେଭଲପ କରାଯିବ, ଆପଣ ପ୍ରଫେସନାଲି କେମିତି ବହୁତ କମ୍ପିଟେଣ୍ଟ ହେବେ, କେତେ ବଡ ଇଣ୍ଟରଭ୍ୟୁ ହେଲେ ବି ଆତ୍ମବିଶ୍ୱାସ ସହ କେମିତି ଆପଣ ସେ ଇଣ୍ଟରଭ୍ୟୁକୁ ଫେସ୍ କରିବେ, ଏ ଉପରେ ଗୁରୁତ୍ୱ ଦେଇକି ଆପଣମାନଙ୍କୁ ପର୍ସନାଲିଟି ଡେଭଲପମେଣ୍ଟ କୋର୍ସ ସବୁ ଦିଆଯିବ ଅନଲାଇନରେ, କମ୍ପ୍ୟୁଟର କୋର୍ସ ଦିଆଯିବ ଅନଲାଇନରେ, କ୍ୟାରିୟର କାଉନସେଲିଂ ପାଇଁ କୋର୍ସ ଦିଆଯିବ ଅନଲାଇନରେ। ଆପଣମାନେ ଜାଣିଛନ୍ତି, ଆଜିକା ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆପଣ ସମସ୍ତେ ଜାଣିବାର ଅଛି, ସେଇଥିରେ ମାଷ୍ଟରୀ କରିବାର ଅଛି। ସୋ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବି ସମସ୍ତଙ୍କୁ ଅନଲାଇନରେ କୋର୍ସ ଦିଆଯିବ, ମେଡିଟେସନ କୋର୍ସ ମଧ୍ୟ ଦିଆଯିବ, ୟୋଗା କୋର୍ସ ଦିଆଯିବ, ଏମିତି ବିଭିନ୍ନ ପ୍ରକାର କୋର୍ସ ଆପଣଙ୍କୁ ଦିଆଯିବ ଅନଲାଇନରେ। ପ୍ଲସ୍ ଆପଣମାନେ କେତେ ସଂଖ୍ୟା, କେତେ ଇଣ୍ଟରେଷ୍ଟ ନେଇକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେଉଛନ୍ତି, ସ୍ପୋର୍ଟସ ହଉ, ଗେମ୍ସ ହଉ, ଆଥଲେଟିକ୍ସ ହଉ, କଲଚରାଲ କମ୍ପିଟିସନ ହଉ, ଏସେ ରାଇଟିଂ ହଉ, ଡିବେଟିଂ ହଉ, whatever will bring out your innate potential, whatever will bring out your innate potential, all those things will be calculated for score purpose. So ଆପଣ ଯଦି ସବୁ ଜାଗାରେ ଭାଗ ନେବେ, ତାହେଲେ ଆପଣଙ୍କର ସ୍କୋରଟା ବଢି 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 ବଢିକି ଚାଲିବ।
Also social service. We should not only be competent professionals, but we should also be compassionate. Society ପାଇଁ ଟିକେ compassion ବି ଦରକାର। So social service ପାଇଁ ବି ମାର୍କ ରହିବ। ଏମିତି ବିଭିନ୍ନ ଆକ୍ଟିଭିଟି ଆପଣଙ୍କୁ ଦିଆଯିବ। ଆକ୍ଟିଭିଟିରେ ଆପଣମାନେ ଭାଗ ନେବେ। କେତେକି ଭାଗ ନେବେ, ସେତିକି ଏ କାର୍ଡଟା ଚାର୍ଜ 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 ହବ। ଯଦି ବେଶୀ ଚାର୍ଜ ହେଇଗଲେ ଆପଣଙ୍କର ଏ magic card, which is the base card, ସେଇଟା ହେଇଯିବ ସିଲଭର କାର୍ଡ। ସେ ସିଲଭର କାର୍ଡରେ ଆପଣ ଆହୁରି ସୁବିଧା ପାଇବେ। ଯଦି କିଛି ପିଲା ବହୁତ ଭଲ କରିଛନ୍ତି ସବୁରେ ଆଉ ବହୁତ ଭାଗ ନେଉଛନ୍ତି, ଆପଣଙ୍କର ନିଜ ପର୍ସନାଲିଟି ବହୁତ ଭଲ ଭାବରେ ଡେଭଲପ କରିଛନ୍ତି, ତାହେଲେ you will also get gold card. ଯଦି ଗୋଲ୍ଡ କାର୍ଡ ପରେ ବି କିଛି ପିଲା ବହୁତ ଭଲ କରିଛନ୍ତି, they will get platinum card. ମୁଁ ଟିକେ ଏକ୍ସାମ୍ପଲ ଦେବି। ଆପଣ କଲେଜ ସରିଲା ପରେ, ଆପଣଙ୍କର କଲେଜ ସରିଲା ପରେ 6 ମାସ ଭିତରେ ଏ ମ୍ୟାଜିକ କାର୍ଡଟା ଏକ୍ସପାୟରି ହେଇଯିବ। କିନ୍ତୁ ଯଦି ଆପଣ ସିଲଭର କାର୍ଡ ପାଇଥିବେ, ଆପଣଙ୍କର କଠିନ ପରିଶ୍ରମ ଯୋଗୁଁ ସେ କାର୍ଡଟା କଲେଜ ସରିଲା ପରେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ କାମରେ ଆସିବ। ଯଦି ଆପଣ ଗୋଲ୍ଡ କାର୍ଡ ପାଇଥିବେ, ଆପଣଙ୍କର କଲେଜ ସରିଲା ପରେ 3 ବର୍ଷ ପର୍ଯ୍ୟନ୍ତ ସେ କାର୍ଡଟା ଆପଣଙ୍କୁ କାମ ଦେବ, ସବୁ ପ୍ରକାର ବ୍ୟବସ୍ଥା କରିବ। ଯଦି ଆପଣ ପ୍ଲାଟିନମ କାର୍ଡ ପାଇଥିବେ, ଆହୁରି ଭଲ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ କମ୍ପିଟେଣ୍ଟ, କମ୍ପାସନେଟ, କନଫିଡେଣ୍ଟ ଇଣ୍ଡିଭିଜୁଆଲ ବନେଇବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। So this is his dream. ଏଇ କାର୍ଡଟା ଆଜିରୁ ଅନଲାଇନରେ ଆପ୍ଲିକେସନଟା ଆରମ୍ଭ ହେଲା। ଆହୁରି ଗୋଟେ କଥା ବି ମୁଁ କହିଦେବି ଆପଣମାନଙ୍କୁ। You are all smart kids studying in BJB. You are the best in the state. ଆଉ ମୋର ବହୁତ ସାଙ୍ଗମାନେ ଅଛନ୍ତି IAS, IPS, IRS ରେ ବିଜେପିରୁ, ଆପଣଙ୍କର ଏଇଥିରୁ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ 500,000 କୋଟି ଟଙ୍କାର କାର୍ପସ ରଖୁଛନ୍ତି ଏଇ ସ୍ମାର୍ଟ କାର୍ଡ ଲାଗି। କୋଉ ପିଲା କେତେ ପରିମାଣରେ ଭାଗ ନେବେ, ସେତିକି ଆପଣଙ୍କର କାର୍ଡଟା ରିଚାର୍ଜ ହବ। ଆପଣ ଭାବନ୍ତୁ, ଆଉ ଗୋଟେ ଏକ୍ସାମ୍ପଲ ଦେବି। ଯଦି ଆପଣ ଗୋଲ୍ଡ କାର୍ଡ ପାଇଥିବେ, ତାହେଲେ ଆପଣଙ୍କର ଟ୍ୟୁସନ ଫିସଟା 50% କନସେସନ ପାଇଯିବେ। ସିଲଭର କାର୍ଡ ହେଇଥିବ, ତାହେଲେ ଆପଣ 25% କନସେସନ। ଏମିତି ବିଭିନ୍ନ ପ୍ରକାର ସୁବିଧା ଆପଣ ପାଇବେ। What you have to do? You have to participate, you have to improve your capabilities, and you have to be smart, and you have to be compassionate. ଏଇଟା ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆପଣଙ୍କ ଜରିଆରେ ସେ ସଶକ୍ତ ଓଡ଼ିଶା ଗଠନ କରିବେ, ନୂଆ ଓଡ଼ିଶା ଗଠନ କରିବେ, କୋଉ ଓଡ଼ିଶାରେ ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟାକୁ ସାକାର କରିପାରିବେ। So this card has three fold uses. Number one, ଆପଣଙ୍କ ଏଇଟା ପାସପୋର୍ଟ ଭଳିଆ ଏ କାର୍ଡଟା ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇପାରିବେ, କୋଉ ଦ୍ୱାରା ଆପଣଙ୍କର ଓଭରଅଲ ପର୍ସନାଲିଟି ଡେଭଲପ ହବ। ନମ୍ବର 2, ଆପଣ ଯଦି ବହୁତ ଭଲ ଭାବରେ ପଏଣ୍ଟସ ନେଇଥିବେ, ଆପଣଙ୍କର ବାପା ମାଙ୍କ ଉପରେ ଆପଣଙ୍କ ପ୍ରତି ଯୋଉ ବି ବୋଝ ଅଛି, ପାଠ ପଢାଇବା ପାଇଁ, ବହି କିଣିବା ପାଇଁ, କୋଉଠି ପଠେଇବା ପାଇଁ, ଟ୍ୟୁସନ ଫିସ୍ ଦେବା ପାଇଁ, ସବୁ ଆପଣ ଯଦି ଠିକ ଠାକ କରିବେ, ଆପଣଙ୍କ ହାତରେ ଅଛି, ଆପଣ କମ କରିପାରିବେ ସେ ଟଙ୍କାକୁ। ଆପଣ you will earn while you learn. This is the spirit behind it. You will earn while you learn. So number 2 ଅଛି, ଆପଣଙ୍କର ବାପା ମା କିଏ ଆପଣମାନଙ୍କ ପାଇଁ ଦିନ ରାତି କାଟୁଛନ୍ତି, ତାଙ୍କୁ ସହଯୋଗ କରିପାରିବେ। ନମ୍ବର 3 ଅଛି, ଆପଣ ଯୋଉ ବି ଜିନିଷରେ ଭାଗ ନେବେ, ସବୁ ଆମେ ଡାଟାବେସ୍ ଆସିଯିବ। Your entire biodata will be in the database of Naveen Odisha program. ଏଇ ଡାଟାବେସଟା ଆମେ ସେୟାର କରିବୁ। କିଏ ବି ଆସୁଛନ୍ତି କ୍ୟାମ୍ପସ ପ୍ଲେସମେଣ୍ଟ ପାଇଁ, ମନେ ରଖିକି ଶୁଣିବେ, କ୍ୟାମ୍ପସ ପ୍ଲେସମେଣ୍ଟ ପାଇଁ କିଏ ବି ଆସୁଛନ୍ତି, ତାଙ୍କ ସାଙ୍ଗରେ ଏଇଟାକୁ ଆମେ ସେୟାର କରିବୁ। ଆପଣଙ୍କର ଚାକିରି ପାଇଁ ବି ସେଇଟା ସୁବିଧା କରିବ। These are the three objectives with which this card is introduced. ଆଉ ଟିଚର ମାନଙ୍କ ଲାଗି ଏଇଟା କଣ ଅଛି? ଯଦି ବିଜେବି କଲେଜରେ 50 ପିଲା ଗୋଲ୍ଡ କାର୍ଡ ପାଇବେ, 100 ପିଲା ସିଲଭର କାର୍ଡ ପାଇବେ, ଏ କଲେଜ ମଧ୍ୟ ସମ୍ମାନିତ କରାଯିବ, ଆପଣଙ୍କର ଟିଚର ମାନଙ୍କୁ ସମ୍ମାନିତ କରାଯିବ। ଆପଣମାନଙ୍କର କଲେଜ ପାଇଁ ଯୋଉ ବି ଭିତ୍ତିଭୂମି ଦରକାର ଅଛି, ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ସେଇଥିରେ ମଧ୍ୟ ଆପଣମାନେ ସହଯୋଗ ପାଇବେ। It's a dream card. ଏଇ କାର୍ଡଟା ଗୋଟେ ଡ୍ରିମ୍ କାର୍ଡ। ଗୋଟେ ପିଲା ଯଦି ଚାହିଁବେ, ସେ କାର୍ଡରେ ବହୁତ ଲୋଡ କରିପାରିବେ ତାଙ୍କର ଚେଷ୍ଟାରେ, ତାଙ୍କର କ୍ରିଏଟିଭିଟିରେ। ଆପଣମାନେ ଜାଣିକି ଖୁସି ହେବେ, this kind of intervention has not been done anywhere in the country or anywhere in the world. 100% students getting a smart card.
Through which you will have access to different kind of activities. ଆଶା କରିବି ପିଲାମାନେ, if you think you are number one in the state, you should be number one in Naveen Odisha card also. All the best. Jai Jagannath. Thank you ପିଲାମାନେ। ମୁଁ ଭିତରକୁ ଆସିକି ହାତ ମିଶିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଦୁଇଟା ଆହୁରି ପ୍ରୋଗ୍ରାମ ଅଛି, RD college ଅଛି, ଉତ୍କଳ ୟୁନିଭର୍ସିଟି ବି ଅଛି। ମୁଁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଆସିକି କଥା ହେବି। ଜୟ ଜଗନ୍ନାଥ, ନମସ୍କାର।